ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବୁଢାବଳଙ୍ଗ ସୁବର୍ଣ୍ଣରେଖା ନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ, ଝୁମ୍ପୁରା, ଆନନ୍ଦପୁରରେ ବର୍ଷା ଅଧିକ ହୋଇଛି। ଆନନ୍ଦପୁରକୁ ଗୋଟିଏ ଓଡ୍ରାଫ ଟିମ୍ ପଠାଯାଇଛି। ବାଲେଶ୍ବର, ଭଦ୍ରକ, ମୟୁରଭଞ୍ଜ, କେନ୍ଦୁଝର, ଦେବଗଡ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଉତ୍ତର ଓଡ଼ିଶାରେ ସ୍ଥିତି ପ୍ରାୟ ସାମାନ୍ୟ ରହିଛି ଏବଂ ବୁଢାବଳଙ୍ଗ, ସୁବର୍ଣ୍ଣରେଖା ସେଥିରେ କିଛି ଅସୁବିଧା ନାହିଁ। ଖାଲି ଯେଉଁ ଆମ ବୈତରଣୀର ଯେଉଁ ନଦୀ ସ୍ତର ଅନୁସାରେ ଆନନ୍ଦପୁର ଏବଂ ଆଖୁଆପଦାଠାରେ ନଦୀର ଜଳସ୍ତର ଟିକେ ବଢ଼ୁଛି, କିନ୍ତୁ ଏଭଳି କୌଣସି ଖରାପ ପରିସ୍ଥିତି ଉପୁଜି ନାହିଁ। ପରିସ୍ଥିତିକୁ ଆଖିରେ ରଖିକି ଆମେ ଆନନ୍ଦପୁରଠୁ ଗୋଟେ ଓଡ୍ରାଫର ଗୋଟେ ୟୁନିଟ୍ ପଠେଇଛୁ ଏବଂ ସମସ୍ତ ପରିସ୍ଥିତିକୁ।